ଆପଣ କହନ୍ତୁ, ସେଦିନ ଦ୍ୱାପର ଯୁଗରେ ବା ଇଏ ପରାଶର କଣ କଲେ ନା, ବ୍ୟାସଦେବ ଭଳିଆ ଗୋଟେ ସନ୍ତାନକୁ ଜନ୍ମ କରିକି ସେ ଦୀପର ମଳ ସଂକୁଳିତ ପରିବେଶ ଭିତରେ ଫୋପାଡ଼ି ଦେଇକି ପଳେଇଲେ। ମା ଜନ୍ମ ଦେଲା, ସିଏ ନେଲାନି।
ନେଲାନି।
ବାପା ଜନ୍ମ ଦେଲେ, ସିଏ ନେଲାନି।
ନାଇଁ।
ପିଲାଟା ସେମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିକି ରହିଲା।
ପଡି ରହିଲା।
ଆପଣ ଟିକେ ବିଚାର କଲେ। ତାପରେ ଆଜ୍ଞା ଚନ୍ଦ୍ରବଂଶ କେତେବେଳେ ଦରକାର ପଡ଼ିଲା ଭାଇ ବୋହୂର ପ୍ରେମ ହବାକୁ? ଯେତେବେଳେ ଚିତ୍ରବୀର୍ଯ୍ୟ ବିଚିତ୍ରବୀର୍ଯ୍ୟ ମଲେ,
ହଁ,
ବଂଶ ଯେତେବେଳେ ବୁଡ଼ିବା ପାଇଁ ବସିଲା, ସେତିକି ବେଳେ ଇଏ ସତ୍ୟବତୀ ମା ଜାଣେ ବାପ, ମନ ଜାଣେ ପାପ।
ହଁ, ପାପ।
ସନ୍ତାନର ବାପା କିଏ? ମା କହିବ ନା।
ମା ଜାଣିବ ନା ଆଉ।
ଦେଖନ୍ତୁ ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ଏଠି ନ କହିଲେ କୂଳ ଭାସି ଯାଉଛି।
ବେଶ।
ଏଇଠିକି ଆସନ୍ତୁ। ତାହେଲେ ସେଦିନ ଏତେ ଦିନ ବ୍ୟବଧାନ ଭିତରେ ପକେଇ ଦେଇଥିବା ଗୋଟାଏ ପିଲାକୁ ସାର୍ ଆଉ ବଞ୍ଚିତ ବୋଲି ଆମେ ଆଶା କେମିତି କରିବା?
ନା।
କିନ୍ତୁ ମା ସତ୍ୟବତୀ ସେଦିନ ହସ୍ତିନାର ରାଣୀ ହେଲା ପରେ ସେ ବ୍ୟାସଙ୍କୁ ନିମନ୍ତ୍ରଣ କଲେ। ହେ ଏବେ ଅମ୍ବିକା ଅମ୍ବାଲିକା ସହିତ ପ୍ରଣୟ କରି ବଂଶ ବିସ୍ତାର କଲେ। ରହ, କହିବାର ତାତ୍ପର୍ଯ୍ୟ ହଉଛି ଏଇଆ, ତାହେଲେ ସେ ପିଲା ଯିଏ ବ୍ୟାସ, ସେ ଆଜ୍ଞା କିଏ?
କଣ? ହଁ,
ସେ ବ୍ୟାସକୁ ସମାଲୋଚନା କରିବ ତମେ, ପରାଶରକୁ ସମାଲୋଚନା କରିବ ତମେ, ଏଇଟା ସବୁ ଭୁଲ ହେଇଗଲା ନା?
ସେ କିଏ? ଆରେ, ତମେ କେବେ ଭୁଲ ନୁହଁ।
ନା, ଯଦି ସମାଜ ଆଜ୍ଞା ତାଙ୍କୁ ସ୍ୱୀକୃତି ଦେଇନଥାନ୍ତା, ତାହେଲେ ଆଜ୍ଞା ଆଜି ଏ ପାଠ ପୁରାଣ ସାରା ଆମେ ପଢୁନଥାନ୍ତେ।
ହଁ, ବେଶ।
ତାହେଲେ ବ୍ୟାସ କିଏ ସେ?
ବ୍ୟାସ କିଏ?
ଯିଏ ଅଷ୍ଟାଦଶ ପୁରାଣକୁ ସୃଷ୍ଟି କରିଛି ସିଏ ହଉଛି ବ୍ୟାସ।
ଆଜ୍ଞା।
ବ୍ୟାସ କିଏ ସେ?
କିଏ?
ନା, ଯିଏ ମହାପୁରାଣ ପରମଶାସ୍ତ୍ର ଭାଗବତକୁ ସୃଷ୍ଟି କରିଛନ୍ତି ସିଏ ହଉଛନ୍ତି ବ୍ୟାସ।
ହଁ
ଗୋଟାଏ ଧାଡି ଆମେ ଲେଖିପାରିବାନି, ଯାହା ଲେଖା ହେଇଛି ତାକୁ ପଢିଲେ ବୁଝିପାରିବାନି, ଆମେ ତାକୁ ସମାଲୋଚନା କରିବା କଣ ସାର୍?
ହଁ ହଁ, ସମାଲୋଚନା କରିବା ଠିକ ନୁହଁ।
କେତେ ସାର୍ ଠିକ? ବ୍ୟାସ
ବିଲକୁଲ ଠିକ
ସିଏ ଆଜ୍ଞା ସାଧାରଣ ପିଲା ନୁହେଁ।
ନା।
ବିନା ଖାଦ୍ୟରେ ଗୋଟେ ମଳ ସଂକୁଳିତ ପରିବେଶ ଭିତରେ ସେ ଦୀପରେ ଆଜ୍ଞା କେହି ନଥିଲେ, ସିଏ ପଡ଼ିକି ଥିଲା।
ଥିଲା।
ସତ୍ୟବତୀ ମା କେମିତି ଜାଣିଲା ଯେ ସେ ପିଲା ବଞ୍ଚିଛି ବୋଲି?
ଠିକ କଥା।
ଆଜ୍ଞା କେମିତି ଜାଣିଲା ଆଜ୍ଞା?
ଆମେ ସମାଲୋଚନା, ହଁ,
ଦେଖନ୍ତୁ ସାର୍, ସେ ବ୍ୟାସ କିଏ? ସେ ବିନା ଆହାରରେ ବଞ୍ଚିବା ପିଲା ହଉଛି ଆଜ୍ଞା ବ୍ୟାସ।
କିଏ? ବ୍ୟାସ।
ବିନା ଖାଦ୍ୟରେ ବଞ୍ଚିବା ପିଲା ହଉଛି ବ୍ୟାସ।
ହଁ,
କହିଲେ ବ୍ୟାସାୟ ବିଷ୍ଣୁ ରୂପାୟ ହେ, ବିଷ୍ଣୁ ରୂପାୟ ବ୍ୟାସ ହେ, ନମୋ ବୈ ବ୍ରହ୍ମ ବିଦ୍ଧୟ ହେ, ସେ ବଶିଷ୍ଠାୟ ନମୋ ନମଃ। ସାର୍ ଆପଣ ବିଚାର କରନ୍ତୁ, ବ୍ୟାସ ହଉଛନ୍ତି ଆଜ୍ଞା ବିଷ୍ଣୁଙ୍କର ଅବତାର।
ଆଜ୍ଞା। ଅବତାର।
ସାର୍ କୋଉଠି ପଢିଥିଲେ ସେ? ତାଙ୍କର ଗୋଟାଏ ନାଁ ନୁହଁ।
ନା।
କେତେ ନା?
କୃଷ୍ଣ ବର୍ଣ୍ଣ ଦେଖାଯାଉଥିବାରୁ ତାଙ୍କ ନାଁ ହେଲା କୃଷ୍ଣ। ଏବେ ଦୀପରେ ମା ପକେଇ ଦେଇଥିବାରୁ ନାମ ନାଁ ହେଲା ବାବୁ ଦୀପାୟନ। କୃଷ୍ଣ ବର୍ଣ୍ଣ ଦେଖାଯାଉଥିବାରୁ ମହାଭାରତର ପୃଷ୍ଠଭୂମିରେ ଆପଣ ପାଇବେ 5 ଜଣ କୃଷ୍ଣ।
ପାଞ୍ଚ କୃଷ୍ଣ।
କୃଷ୍ଣ ପାଞ୍ଚ।
5 କୃଷ୍ଣ ଭିତରୁ ଇଏ ହଉଛନ୍ତି ଜଣେ କୃଷ୍ଣ।
ହଁ ଆଜ୍ଞା।
ଦେଖନ୍ତୁ ସାର୍, ନମ୍ବର 1, ତାଙ୍କ ନାଁ ହେଲା କୃଷ୍ଣ ରୂପକୁ ଧାରଣ କରୁଥିବାରୁ, କୃଷ୍ଣ ବର୍ଣ୍ଣ ହେଇଥିବାରୁ ଶରୀର ନାଁ ହେଲା କୃଷ୍ଣ।
ବେଶ। ହଁ ହଁ, କୃଷ୍ଣ।
ଦୀପରେ ପଡ଼ି ରହିଥିବାରୁ ନାମ ହେଲା ଦ୍ୱୈପାୟନ।
ଦ୍ୱୈପାୟନ।
ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହେବା ପରେ ଏ ବ୍ୟାସ ଉପାଧିରେ ତାଙ୍କୁ ପଛରେ ଦିଆଗଲା।
ବେଶ।
ଦେଖନ୍ତୁ ଆଜ୍ଞା, ଗୋଟେ ପିଲା ସାର୍ ଭଲ ପାଠ ପଢିକି IAS pass କରିଗଲା ପରେ ସେ ଯେତେବେଳେ କଲେକ୍ଟର ପଦରେ ନିଯୁକ୍ତି ହେଲା, ସାର୍ ତାକୁ ଆମେ ଜିଲ୍ଲାପାଳ ସେତେବେଳେ କହିବା ନା ଖାଲି ସାର୍ IAS pass କରି ଘରେ ବସି ବସି କଲେକ୍ଟର ହେଇଯିବ?
ଆଜ୍ଞା। ହଁ। ନାଇଁ।
ସେ ଜାଗାରେ ଯାଇକି ପହଞ୍ଚିଲେ ସିଏ ହବ ଜିଲ୍ଲାପାଳ।
ବେଶ।
ତ ଇଏ ଯେତେବେଳେ ସେତିକି ଜ୍ଞାନର ଅଧିକାରୀ ହେଲେ, ୟାକୁ କୁହାଗଲା ସାର୍ ବ୍ୟାସ।
ହଁ ହଁ,
କିନ୍ତୁ ଇଏ ତିନିଟା ନାଁ ନୁହଁ,
ଆଉ କଣ
ଆଉ କଣ?
ଆହୁରି ଗୋଟାଏ ନାଁ ଅଛି।
ଆଉ ଗୋଟେ ନା କଣ?
କଣ?
ସିଏ ହେଲେ ଭଗବାନ ବାଦରାୟଣ।
ବାଦରାୟଣ।
ବଦରୀ ବୃକ୍ଷ ମୂଳରେ ପଡି ରହିଥିବାରୁ ନାମଟି ହେଲା ବାଦରାୟଣ। ସେଇ ଦୀପରେ ବାବୁ ହେ ସେହି ଦିନ ଠାରୁ ହେଲା ବଦ୍ରିକା ଆଶ୍ରମ। ଦେଖନ୍ତୁ ସାର୍, ସେ ଦୀପରେ କେବଳ ଆଜ୍ଞା ବଦରୀ ବୃକ୍ଷ କହିଲେ ବରକୋଳି ବୃକ୍ଷ ଗୁଡା ଗଛ ଗୁଡାକ ଅଧିକା ଥିଲା।
ଆଜ୍ଞା ଆଜ୍ଞା।
ବରକୋଳି ଗଛ।
ବଦରୀ ବୃକ୍ଷ ମୂଳରେ ପଡିଥିବାରୁ ନାମ ହେଲା ଆଜ୍ଞା ବାଦରାୟଣ।
ହଁ,
ବାଦରାୟଣ।
ଆଉ ବଦରୀ ବୃକ୍ଷର ନାମ ଅନୁସାରେ ସେ ଆଶ୍ରମର ନାଁ ରଖାଗଲା ସାର୍ ବଦ୍ରିକା ଆଶ୍ରମ।
ହଁ। ବଦ୍ରିକା ଆଶ୍ରମ।
ଭଗବାନ କୃଷ୍ଣ ସେଇ ଜାଗାକୁ ପଠେଇଲେ ମହାଭାରତରେ।
ବେଶ।
ଖାଲି ଆଜ୍ଞା ନୁହଁ, ଆପଣ ଦେଖନ୍ତୁ ଏଠି ସାର୍ କେହି କାହା ପାଇଁ ଦାୟୀ ନୁହଁ।
ଆଉ ହଁ। ନା।
ମଣିଷ ନିଜ କର୍ମ ପାଇଁ ସାର୍ ନିଜେ ମରିଯାଏ।
ଦାୟୀ। ହଁ।
ଆପଣ ଦେଖନ୍ତୁ ସାର୍, ଆସିଲେ ଆପଣଙ୍କର କିଏ ସେ ନା ଶାନ୍ତନୁ, ବ୍ୟାସ ସେଠି ରହିଲେ।
ହଁ। ବେଶ।
ଆଚ୍ଛା, ତାପରେ ଆପଣ ଆସନ୍ତୁ ଚନ୍ଦ୍ରବଂଶ।
ହଁ।
ଏପର୍ଯ୍ୟନ୍ତ ଇଏ ବ୍ରହ୍ମାଙ୍କ ପୁଅ ହେଲେ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ହେଲେ ଶକ୍ତିମୁନି, ଶକ୍ତିମୁନିଙ୍କ ପୁଅ ହେଲେ ପରାଶର, ପରାଶରଙ୍କ ପୁଅ ହେଲେ ବ୍ୟାସ।
ହଁ। ବେଶ। ହଁ। ହଁ।
ଇଏ ଚନ୍ଦ୍ରବଂଶ ସହିତ ୟାଙ୍କର ଏପର୍ଯ୍ୟନ୍ତ ସମ୍ପର୍କ ସୃଷ୍ଟି ହେଲାଣି କି?
ହେଇନି ହେଇନି।
ହେଇନି।
ତାହେଲେ ୟାଙ୍କ ପାଇଁ କଣ କୃଷ୍ଣ ଆସିଲେ ଆଜ୍ଞା?
ନାଇଁ, ୟାଙ୍କ ପାଇଁ ନୁହଁ।
ଧର୍ମର ଗ୍ଲାନି କୋଉଠି ୟାଙ୍କ ପାଇଁ ହେଲା? ଲଜ୍ୟାଜନକ କ୍ଷତି ହେଲା କୋଉଠି ଆଜ୍ଞା ହେଲା ମତେ କୁହନ୍ତୁ?
ନା, ହେଇନି ତ, ଏପର୍ଯ୍ୟନ୍ତ ହେଇନି ନା।
ହେଇଛି ଆଜ୍ଞା ନା? ତାପରେ ଗୋଟାଏ ଶ୍ଲୋକ ସେ ଗାଇଲେ, କହିଲେ ଅଶ୍ୱାଲଭ୍ୟ ଗବାଲଭ୍ୟ ସନ୍ନ୍ୟାସୀ ପରପୈତୃକ ସେ ମରେ ସନ୍ତାନ ଉତ୍ପତ୍ତି ଇଏ କଳୌ ପଞ୍ଚ ବିବର୍ଜିତା।
ଆଜ୍ଞା।
ବ୍ୟାସଦେବ ଆଜ୍ଞା ଇଏ ସମାଜକୁ ସଂସ୍କାର କରିବା ପାଇଁ କହିଲେ, ହେ କଳିଯୁଗର ମର୍ତ୍ତ୍ୟ ଲୋକ, ତମେ ୟାକୁ ଟିକେ ମନେ ରଖ।
ହୁଁ। ମନେ ରଖ।
କଣ ରଖିବ?
କଣ?
କହିଲେ ଅଶ୍ୱାଲଭ୍ୟ, କଳିଯୁଗରେ କେହି ଜଣେ ମଣିଷ ଆଜ୍ଞା ଅଶ୍ୱମେଧ ଯଜ୍ଞ କରିପାରିବ ନାହିଁ।
ଅଚଳ କଣ? ନାହିଁ।
ଗବାଲଭ୍ୟ, କଳିଯୁଗରେ କେହି ଜଣେ ମଣିଷ ସାର୍ ଗୋମେଧ ଯଜ୍ଞ କରିପାରିବ ନାହିଁ।
ହଁ। ନାହିଁ।
ଦେଖନ୍ତୁ ସାର୍, ଖାଲି ଏତିକି ନୁହଁ, ଅସାଲଭ୍ୟ ଗବାଲଭ୍ୟ ସନ୍ନ୍ୟାସୀ ପଳ ପୈତୃକ।
ଆଉ ସନ୍ନ୍ୟାସୀ। ହଁ।
ଯଦି କଳିଯୁଗରେ ସାର୍ କିଏ ନିଜକୁ ଆତ୍ମଘୋଷିତ ପ୍ରଭୁ ବୋଲି, ବାବା ବୋଲି କହିକି, ସନ୍ନ୍ୟାସୀ କହିକି ସନ୍ନ୍ୟାସ ବ୍ରତକୁ ଅବଲମ୍ବନ କରିଥାଏ, ସାର୍ ଆପଣ ତାକୁ କସ୍ମିନ କାଳ ବିଶ୍ୱାସ କରନ୍ତୁ, ସେଟା ନିଶ୍ଚିତ ଠକ ହେଇଥିବ।
ବେଶ। ନାଇଁ ନାଇଁ। ହଁ।
କାହିଁକିନା କଳିକାଳର ମଣିଷ ସେ ଭୋଗ ବିଳାସୀ।
ବେଶ।
ଆପଣ କହିବେ ସନ୍ନ୍ୟାସୀ ଏଠି କେହି ନାହାନ୍ତି ସାର୍।
ନା।
ନାଇଁ ସାର୍, ସାଧୁ ସନ୍ଥ ହବାଟା ଭାରି କଷ୍ଟ ସାର୍, ଏତେ ସହଜରେ ସାଧୁ ସନ୍ଥ କଥା ନୁହଁ।
ବେଶ। ନା।
ଆମେ ତ ଭୋଗ ବିଳାସରେ ରହିବା। ବାବାଜୀ ମାନେ ତ, ବାବା ମାନେ ତ ଏସି କାରରେ ଯିବା ଆସିବା କଲେ, ତାହେଲେ ଆପଣମାନେ କହନ୍ତୁ ଏଠି ସାଧୁ ସନ୍ଥ ସନ୍ନ୍ୟାସୀ କୋଉଠି ଅଛନ୍ତି?
ହଁ।
ଇଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ସହିତ ନ ସାଜି। ଏ ଭାରତ ବର୍ଷେ,
ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ ସାଜି,
ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା,
ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ ସାଜି। ଏ ଭାରତ ବର୍ଷେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ୍ୟ ସାଜି।
ଏଠି ଖଞ୍ଜଣି ବଜାଇ ମରନ୍ତି ଦରଜି।
ଖଞ୍ଜଣି ବଜାଇ ମାରନ୍ତି କରନ୍ତି।
ଆରେ କାହିଁ ଜଣେ ଯିବା ନାହିଁ ଶୁଣି ମତେ ଦେଇପାରିବ କି ଚିନ୍ତାମଣି?
ଆରେ କାଲିକା ପିଲା ମୁଁ ତାଲିକା ମାଗୁଛି, ଦେଇ ପାରିବ କି ଚିନ୍ତାମଣି?
କାଲିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି?
ହଁ।
କାଲିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି?
ଦେଇପାରିବ।
ଏ ଭାରତ ବର୍ଷରେ ତମ ପଛରେ ସାଧୁ ସାଧୁ ହେଇକି ଯିଏ ଗୋଡେଇଛି
ହୁଁ। ହଁ। ହଁ।
ସାର୍, କେହି ଜଣେ ଉଦ୍ଧାର ନାହିଁ।
ଜଣେ ଉଦ୍ଧାର ହେଇନାହାନ୍ତି।
କେହି ଜଣେ,
ନା, ଦି ଜଣ ହେଇଛନ୍ତି।
କେହି ନୁହଁ, କେହି ନୁହଁ। କାହିଁକି ସାର୍?
କାହିଁକି?
ସାଧୁ ହବାଟା ଗୋଟେ ଛୋଟିଆ କଥା।
ସହଜ କଥା।
ବୈରାଗ୍ୟ ଶତକ କବି ହେଲେ ଭର୍ତ୍ତୃହରି।
ହଁ, କଣ କହିଲେ?
କଣ କହିଲେ ସାର୍?
କଣ କହିଲେ ସେ?
ହଁ, ବୈରାଗ୍ୟ ଶତକ କବି ହେଲେ ଭର୍ତ୍ତୃହରି।
ଭର୍ତ୍ତୃହରି କଣ କହିଲେ?
ଯିଏ ସାଧୁ ହବ, ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତି ଚିର ଗୃହିଣୀ ସତ୍ୟଂ ସୁନୁରାୟ ଦୟା ତ ଭଗିନୀ ଭ୍ରାତା ବଳ ସଂଯମ ସତ୍ୟ ଭୂମି ତଳ ଦିଶୋପି ବସନଂ ଇଏ ଜ୍ଞାନମୃତ ଭୋଜନ।
ହଁ।
ଯିଏ ଆଜ୍ଞା ସାଧୁ ହବ, ସନ୍ଥ ହବ, ସନ୍ନ୍ୟାସୀ ହବ, ସିଏ ସବୁ ଏ କଥାକୁ ଛାଡିବ। କଣ ଛାଡିବ?
କଣ କଣ?
ବାପା ମାକୁ ସେ ଛାଡିବ, ସଂସାରକୁ ତ୍ୟାଗ କରିବ।
ହଁ। ବେଶ।
ତା ପାଖରେ ତା ବାପାକୁ ସେ ଭାବିବ କାହାକୁ?
ବାପ ବୋଲି କାହାକୁ ଭାବିବ?
ଦୁନିଆ ଭିତରେ ତାହେଲେ ମଣିଷର ସାହାରା ନ ରହିଲେ ହବନି।
ହବ ନାହିଁ।
ଜଣେ ରହିପାରିବ?
ନା।
ତାହେଲେ କେମିତି ରହିବ? ନା ସନ୍ଥ ଯିଏ ହବ, ସନ୍ନ୍ୟାସୀ ଯିଏ ହବ, ସମାଜ ଠାରୁ ଦୂରକୁ ଚାଲିଯିବ।
କେମିତି ରହିବ? ହଁ।
ସେ ଦୂରରେ କାହାକୁ ବାପା ବୋଲି ଭାବିବ?
କାହାକୁ ଭାବିବ?
ନିଜର ଧୈର୍ଯ୍ୟକୁ ଭାବିବ ମୋ ବାପା।
ମୋ ବାପା।
ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ।
ଜନନୀ।
ଯସ୍ୟ ଯାହାର ଧୈର୍ଯ୍ୟ ହଉଛି ବାପା, ସିଏ ହଉଛି ସାଧୁ।
ବାପା। ହଁ, କ୍ଷମା।
କ୍ଷମା ଗୁଣକୁ ଯିଏ ନିଜର ମା ବୋଲି ବିଚାର କରିବ, ଯେତେ ଦୋଷ ଯିଏ କରୁଛି କରୁ, ଯେତେ ଭୁଲ ଯିଏ କରୁଛି କରୁ, ଯିଏ ସାଧୁ ହବ ସେ ସମସ୍ତଙ୍କୁ କ୍ଷମା ଦେଇ ଚାଲିବ।
ହଁ।
ବେଶ।
ଏଇଟା ହଉଛି ସାଧୁର ଗୁଣ। ଦେଖନ୍ତୁ ସାର୍, ଯାହା ପାଖରେ କ୍ଷମା ଅଛି ତା ପାଖରେ ତା ମା ଅଛି।
ହଁ, ଲକ୍ଷଣ। ବେଶ।
ଏଇ ଭାବନା ଯାହା ପାଖରେ ଥିବ ସାର୍, ଭର୍ତ୍ତୃହରି କହିଲେ ସିଏ ହବ ସାଧୁ, ସିଏ ହବ ଯୋଗୀ, ସିଏ ହବ ସନ୍ନ୍ୟାସୀ, ସିଏ ହବ ସାଧୁ।
ହଁ। ବେଶ। ହଁ। ହଁ। ହଁ।
ଖାଲି ଏତିକି ନୁହଁ, ଧୈର୍ଯ୍ୟ ଯସ୍ୟ ପିତା କ୍ଷମା ଚ ଜନନୀ ଶାନ୍ତିଶ୍ଚିର ଗୃହିଣୀ, ନିଜ ପତ୍ନୀକି ଛାଡ଼ିବ।
ଆଉ ବେଶ। ଆଉ ପତ୍ନୀ ବୋଲି କାହାକୁ ଭାବିବ?
ଶାନ୍ତି ଶାନ୍ତି ହୃଦୟ ଭିତରେ ଶାନ୍ତି କିଛି ଭାବି ନେଇଥିବ, ଇଏ ହଉଛି ମୋର ଗୃହିଣୀ, ସେଇ ହବ ହଉଛି ସାଧୁ।
ଗୃହିଣୀ।
ଖାଲି ସେତିକି ନୁହଁ, ସତ୍ୟଂ ସୁନୁରାୟ ଦୟାଚ ଭଗିନୀ।
ଆଉ ହଁ ହଁ
ପୁଅକୁ ଛାଡ଼ିବ, ତାହେଲେ ପୁଅ ପାଖରେ ଥିଲେ ସାର୍ ସେ ବଳ ଯୋଗେଇବ।
ବେଶ।
ଆଉ ସନ୍ଥ ହେଇକି ତମେ ବାହାରକୁ ଗଲା ପରେ ଆପଣଙ୍କ ପାଖରେ ବଳ କିଏ ସେ ଦବ ସାର୍? ସତ୍ୟଂ ସୁନୁରାୟ, ସତ ମାର୍ଗରେ ସେ ଗମନ କରିବ।
ବେଶ।
ଆଉ ସେ ସତ ପଥଟା ହଉଛି ସାର୍ ସାଧୁର ହଉଛି ବଡ ବଳ।
ବେଶ।
କାହିଁକି ଆଜ୍ଞା?
ପୁଅ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ
ମତେ, ମତେ ଘେନି ଯା ମତେ।
ଏବେ ଘୋଷାଳ ପୁରାଣ ମୋର ତମ
ପ୍ରେମ ସତେ।
ପରମ ଏବେ ଏ ଜୀବନ ତୋ ଶ୍ରୀଚରଣେ କଲି। ସତ ମାର୍ଗରେ ଯିଏ ଯାଇଛି ତା ପାଖରେ ତା ପୁଅ ଅଛି। ଦୁର୍ବଳ ହେଲା ବେଳେ ସାର୍ ସେ ସତଟା ହଉଛି ପୁଅ। ସତ୍ୟ ସୁନୁରାୟ, ସୁନୁ କହିଲେ ପୁଅ, ସତ୍ୟଟା ହଉଛି ସନ୍ଥମାନଙ୍କର ପୁଅ।
ପୁଅ।
ପୁଅ ଭଳିଆ ବଳ ଯୋଗେଇବ।
ହଁ ହଁ ଆଉ ଭଗିନୀ।
ଏତିକି ନୁହଁ, ଦୟାଚ ଭଗିନୀ। ବଡ ଭଉଣୀ ଯଦି ଘରେ ଅଛି ତାକୁ ଛାଡ଼ିବ। ବଡ ଭଉଣୀ ହଉଛି ଦୟାର ପାତ୍ରୀ।
ବେଶ।
ପରିବାର ଭିତରେ ସାର୍ ଆପଣ ଦେଖନ୍ତୁ, ଗୋଟେ ପିଲା ଉପରେ ବାପା ଜନ୍ମ ଦେଇଛି, ସେ ସାର୍ ଦୟା ବର୍ଷଣ କରିବନି।
ନା।
ମା ଜନ୍ମ ଦେଇଛି, ସେ ସ୍ନେହ ଦବ, କିନ୍ତୁ ଦୟା ତା ପାଖରେ ନାହିଁ।
ହଁ, ଦୟା ତା ପାଖରେ ନାହିଁ। ନା।
କାହିଁକି? ସେ ବିଚାର କରିବ, ମୁଁ ଯଦି ପିଲାଟାକୁ ଦୟା କରିଦେବି ତାହେଲେ ମୋ ପିଲାଟା ଭୁଲ ବାଟକୁ ପଳେଇବ କି?
ହଁ।
ଦୋଷ କରୁଛି ମାନେ ତାକୁ କାନମୋଡ଼ାଟା ଦେବା ଦରକାର।
ବେଶ।
କିନ୍ତୁ ବାପା ଯେତେବେଳେ କାନମୋଡ଼ା ଦେଇକି ଜାବୁଡ଼ାଟା ପକେଇବେ, ବଡ଼ ଭଉଣୀ ଯଦି ପାଖରେ ଥବ ସେ ଆଜ୍ଞା ସହିପାରିବନି। ସେ ଦୟାର ଅବତାର, ସେ ଦୟାର ପାତ୍ରୀ, ସେ ସହିପାରିବ ନାହିଁ।
ହଁ ହଁ ବେଶ। ନା।
ପିଲା ବଦମାସ କଲା, ବାପା କହିଲେ ସେ ଚଗଲା ପିଲା ଆଜି ଆସୁ, ଆଜି ଆସିଲେ ତାକୁ ଦେବି, ଏମିତି ଶାସନ କରିବି ତା ଜୀବନ କାଳ ଭିତରେ ଏମିତି ଭୁଲ କରିବନି।
ହଁ।
ବଡ଼ ଭଉଣୀ ଯାଇକି ରାସ୍ତା କଡ଼ରେ ଠିଆ ହେଇଥିବ, ସେ କେତେବେଳେ ଆସିବ ତାକୁ ଡାକିଦବ, ଚୁପ୍ କିନେ ବାପା ରାଗିଛନ୍ତି ଘରକୁ ଯା।
ଘରକୁ ଯା, ନାଇଁ ପଡ଼ିଶାରେ ବସ, ମୁଁ ଖାଇ।
ଦେଖନ୍ତୁ ଆଜ୍ଞା, ପଡ଼ିଶା ଘରେ ନେଇ ତାକୁ ବାପା ଲୁଚେଇ ଦେଇ ବଡ଼ ଭଉଣୀ କେମିତି ଆଜ୍ଞା। ସମାଜ ଭିତରେ ଆମେ ସବୁ ଯାକ ଚରିତ୍ରକୁ ବୁଝିଲେ ଯାଇକି ପାଲା ହବ।
ଆଉ କେମିତି?
ତାହେଲେ ଯିଏ ବାସ୍ତବିକ ବଡ ଭଉଣୀ ସିଏ କଣ କରିବ ନା, ମୋ ସାନ ଭାଇଟା ଖାଇନି, ମୁଁ କେମିତି ଖାଇବି?
ଆଉ
ଘରୁ ଖାଦ୍ୟ ଲୁଚେଇ ନେଇକି ପଡୋଶୀ ଘରେ ସେ ପିଲାକୁ ଖାଦ୍ୟ ଦେଇ ଦେଇକି ବାପା ନଯିବା ପର୍ଯ୍ୟନ୍ତ ସେ ପିଲା ପାଖରେ ତାକୁ ଜଗିକି ଥାଉ।
ହଁ ହଁ
ବାପା ଗଲା ପରେ ଏ ରାଗ କିଛି ସମୟ ପରେ ବାପାଙ୍କର କ୍ରୋଧ ଶାନ୍ତ ହେଇଗଲା ପରେ ସନ୍ଧ୍ୟାବେଳକୁ କହିବ, ଯା ବାପା କିଛି କହିବେନି, ଯା।
ଯା ଯା, ଏଥର ଘରକୁ ଯା।
ଦେଖନ୍ତୁ ସାର୍, ଦୟାଚ ଭଗିନୀ।
ବେଶ।
ଦେଖନ୍ତୁ ସାର୍, ଶଯ୍ୟା ଭୂମି ତଳ, ମୁଁ ତ ତୋଳି ତଳପ ଉପରେ ଶୋଇବି,
ହଁ।
ଏସି ନ ଲାଗିଲେ ନିଦ ହବନି।
ହଁ ହଁ
ତାହେଲେ ମୁଁ କି ସନ୍ନ୍ୟାସୀ, ମୁଁ କି ସାଧୁ ହେବି?
ନାଇଁ ନାଇଁ, ଶଯ୍ୟା।
ମତେ କହନ୍ତୁ ଆଜ୍ଞା, ଯିଏ ସାଧୁ ହବ ଶଯ୍ୟା ଭୂମି ତଳ, ଇଏ ଭୂମିକି ସେ ଶଯ୍ୟା ବୋଲି ଭାବିବ।
ହଁ। ବେଶ। ହଁ ହଁ
ଯେତେ ବନ୍ଧୁର କଠିନ ହଉଛେ ତାରି ଉପରେ ସେ ଶୋଇବ।
ହଁ।
ଏ ଅଭ୍ୟାସ ଯାହାର ନାହିଁ ସିଏ ଆଜ୍ଞା ସନ୍ତ ସାଧୁ ହେଇପାରିବନି।
ବେଶ।
ଭାରତ ବର୍ଷରେ ଯେତେ ବାବାଜୀ ଅଛନ୍ତି ଏମିତି ନିୟମରେ କିଏ ସେ ଅଛି? ବାବୁ, ଆମେ ସଂସାରୀ ମଣିଷ, ଆମ ଘରେ ଯାହା ଅଛି ତାଠାରୁ ଉନ୍ନତ ଯନ୍ତ୍ର ତାଙ୍କ ପାଖରେ ଅଛି। ଆଚ୍ଛା, ଏମାନେ ଯଦି ସାଧୁ ସନ୍ଥ ହେଇକି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ରହିବେ, କହନ୍ତୁ ଇଏ କଳିକାଳର ମଣିଷକୁ ଏବେ କିଏ ସେ ସଜାଡ଼ିବ ଭଲେ? ଭୋଗ ବିଳାସକୁ ଆଧାର କରି ଏ କଳି ଯୁଗର ମଣିଷ ଆଜ୍ଞା ବଞ୍ଚିବେ। ଏଠି ସବୁ ମିଛ।
ବେଶ।
ଏଇ କଳିକାଳର ମଣିଷ ମାନଙ୍କୁ କୁସଂସ୍କାରକୁ ହଟେଇ ସଂସ୍କାର ଆଣିବା ପାଇଁ ଭଗବାନ କୃଷ୍ଣଙ୍କର ଜନ୍ମ।
ହଁ। ହଁ।
ଆଉ କୃଷ୍ଣ ହଉଛନ୍ତି ସାର୍ ସଂସ୍କାରୀ ପୁରୁଷ।
ବେଶ।
ସେ ସାର୍ କାହାର ନୁହଁ।
କାହାର ନୁହଁ।
କୃଷ୍ଣ ସାର୍ କାହାର ନୁହଁ।
ନା।
ଏପଟେ ବ୍ୟାସଦେବକୁ ଜନ୍ମ ଦେଲେ କଳିକାଳର ମଣିଷ ପାଇଁ ତମେ ଲେଖ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ପରମଶାସ୍ତ୍ର ଭାଗବତ।
ହଁ। ବେଶ।
ତାକୁ ଆଜ୍ଞା ପାଲାବାଲା ଆମେ ପଢିଛୁ, ଆପଣ ପଢିଛନ୍ତି, ଆମେ ଆପଣଙ୍କୁ ସମାଜ ପାଇଁ କିଛି ବାର୍ତ୍ତା ତା ଭିତରୁ ସାଉଁଟିକି ଦଉଛୁ।
ହଁ। ହଁ।
କି ବ୍ୟାସଙ୍କର କଥା କଳିଯୁଗର ମଣିଷକୁ ସଂସ୍କାର ଧର୍ମୀ କରିବା ପାଇଁ ତାଙ୍କର ଥିଲା ଅବଚେତନା।
ଆଜ୍ଞା। ହଁ।
କିନ୍ତୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ କାହିଁକି ଆସିଲେ?
କାହିଁ ଆସିଲେ?
ତାଙ୍କର କାରଣ କଣ?
କଣ?
ସାର୍, ସତ୍ୟ ଯୁଗରେ ଭଗବାନ ରାମ ଆସିଲେ। ରାମ ଆସୁ ଆସୁ ଗୋଟେ ସ୍ତ୍ରୀ ଲୋକକୁ ଆଗ ମାରିଲେ।
ଆଗ ସ୍ତ୍ରୀ ବଧ କଲେ।
ଦେଖନ୍ତୁ, ଆଗ ଗୋଟେ ସ୍ତ୍ରୀକି ବଧ କଲେ।
ହଁ।
ସେ ସ୍ତ୍ରୀ ହଉଛି କିଏ? ସେ ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ସିଦ୍ଧବନରେ ପହଞ୍ଚିଲେ,
ହଁ। ହଁ,
କହିଲେ ବାବୁ ଏ ବନେ ତାଡ଼କା ନିବାସ, ତାଡ଼କା ନିବାସ।
ବାବୁ ଏ ବନେ ତାଡ଼କା ନିବାସ, ବେହୁଲି ବାସ।
ଦାଦା ବାଟ ଭାଙ୍ଗି ଯିବା ଏବେ ଇଏ ବହନ ଆସ।
ବହନ ଆସ,
ଆରେ ବାଟ
ଭାଙ୍ଗି ଯିବା ବହନ ଆସ, ବହନ ଆସ।
ବିଶ୍ୱାମିତ୍ର କହିଲେ ହେ ରାମ,
ଆଜ୍ଞା,
ଏଠି ତାଡ଼କୀ ଅଛି, ସେ ଭାରି ଭୟଙ୍କର ରାକ୍ଷସୀ,
ହଁ, ଥାଉ, ହଉ,
ସେ କାହାରି କ୍ଷମା ଦଉନି, ତମେ ଛୋଟ ପିଲା ଭୟ କରିବ, ଆମେ ଏ ରାସ୍ତାରେ ଯିବାନି, ଆମେ ବାଟ ବଦଳେଇ ଦବା, ଆମେ ଟିକେ ଅଲଗା ରାସ୍ତାରେ ଯିବା।
ଆଜ୍ଞା, ଆଉ କୁଆଡ଼େ ଯିବା? ହଁ,
ରାମ କହିଲେ ନା,
ନାଇଁ ନାଇଁ ନାଇଁ,
ଯୋଉ ପଟେ ସେ ଆସୁଛି ଆମେ ସେଇ ରାସ୍ତାରେ ଯିବା।
ସେଇ ରାସ୍ତାରେ ଯିବା।
ବିଶ୍ୱାମିତ୍ର ଗୁରୁ ହେଇକି ପରୀକ୍ଷା କରୁଥିଲେ, କହିଲେ ପ୍ରକୃତ ଇଏ ମୋର ଛାତ୍ର ହେଇପାରିବ ନା ନାହିଁ।
ହଁ ହଁ, ଦେଖିବା।
ଅର୍ଥ ପଶି କଷାଇ ଧନ ଦବ, ନୋହିଲେ ବାହୁଳାଇ ନବ।
ହଁ,
ଗୁରୁ ଆଜ୍ଞା ସେଇ ଛାତ୍ରର ଦକ୍ଷତା ଦେଖିକି ଯିଏ ଆଜ୍ଞା ବିଦ୍ୟା ପ୍ରଦାନ କରେ, ପ୍ରକୃତ ଗୁରୁ ସେଇ।
ବେଶ, ସେଇ,
ବିଶ୍ୱାମିତ୍ର ସେଦିନ ଆଜ୍ଞା ଟିପୁ ମାରିକି ଗୋଟାଏ କଥାରୁ ଜାଣିଦେଲେ ଇଏ ହଉଛି ମୋର ଅସଲି ଛାତ୍ର।
ହଁ ହଁ ହଁ, ବେଶ, ହଁ ହଁ ହଁ, ଠିକ,
ପଶିଲେ, ପଶାଇଲେ, ତାପରେ ଆଜ୍ଞା ଧନକୁ ଦେଲେ। ଦେଖନ୍ତୁ ସାର୍, ଭଗବାନ ରାମ ପ୍ରଥମ ସାର୍ ଗୋଟେ ତାଡ଼କୀ ବଧ କଲେ।
ହଁ,
କୃଷ୍ଣ ଆସନ୍ତୁ ଦ୍ୱାପର ଯୁଗ, କୃଷ୍ଣ କଣ କଲେ?
କଣ କଲେ?
ଗୋଟାଏ ନାରୀକି ରାମ ମାରିଥିଲେ, ପୁଣି ସେଇ ପ୍ରଭୁ ଯେତେବେଳେ କୃଷ୍ଣ ହେଇଗଲେ, ସେ ଆଜ୍ଞା ଗୋଟାଏ ନାରୀକି ପ୍ରଥମେ ମାରିଲେ।
ନାରୀ ବଧ କଲେ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ମୁଁ କହୁନି ଆଜ୍ଞା, ପ୍ରମାଣ ପ୍ରମାଣ କହିଲେ ଖାବଲି ହରି ମୁଖେ ଇଏ ଦେଲା
ଭଞ୍ଜ ଭଞ୍ଜ,
ଖାବଲି ହରି ମୁଖେ ଦେଲା
ଆରେ କ୍ଷୀର ସଙ୍ଗତେ ପ୍ରାଣ ଇଏ ଶୋଷିଲେ, ଶୋଷିଲେ। ଖା ବୋଲି ହରି ମୁଖେ ଦେଲା ଉରଜ।
ହଁ
ପୁରାଣ କହିଲା ସାର୍, ସ୍ତନରେ ବିଷଲେପ ଦେଇ କୃଷ୍ଣକୁ ମାରିବା ପାଇଁ ଆସିଥିଲା ପୁତନା। କ୍ଷୀର ସଙ୍ଗତରେ ପ୍ରାଣକୁ ଶୋଷିଲେ, ପୁତନାକୁ ମାରିଲେ।
ହଁ ହଁ,
ସଂସ୍କାର ସେଇଠୁ ଆରମ୍ଭ ହେଲା,
ବେଶ,
ସେଇଠୁ ସଂସ୍କାର ଆରମ୍ଭ ହେଲା।
ହଁ
ଗୋଟା ମାର ଚରିତ୍ରରେ ଅଭିନୟ କରିବାକୁ ତୁ ଆସି, ଗୋଟେ ମାର ଭୂମିକାକୁ ନିଭେଇବାକୁ ଆସି, ତ ହୃଦୟ ଭିତରେ ଯଦି ଏମିତି ମନ୍ଦ ଚିନ୍ତାଧାରା ରହିବ, ତାହେଲେ ମା ଶବ୍ଦଟା କଳଙ୍କିତ ହେଇଯିବ।
ହଁ ହଁ,
ସଂସ୍କାର।
ବେଶ,
ଦୁନିଆ ଭିତରେ ଯେତେ ମା ଅଛନ୍ତି, ସମସ୍ତେ ନିଜ ପିଲା ହଉ ପର ପିଲା ହଉ, ସମସ୍ତଙ୍କୁ ନିଜର ପୁଅ ସହିତ ସମାନ ଭାବିବା ଉଚିତ।
ଆଜ୍ଞା, ବେଶ, ସଂସ୍କାର ସଂସ୍କାର ଏଇଭଳି କାହିଁକି?
ଏଇଟା ହଉଛି ସଂସ୍କାର। କାହିଁକି ନା କହିବାର କଥା, ମାତୃ ସ୍ନେହ ସମ କି ଅଛି ସଂସାରେ, ଏବେ ଅଟେ ତା ସରଗା ସୁଧା।
ହଁ
ଏବେ ମାତୃ ସ୍ନେହ ଆଜି ଅଟେ ତା ଅନନ୍ତ ଅକ୍ଷୟ ଅମୃତ ସେ ଧାର, ଇଏ ପାନେ ନ ବେଞ୍ଚଇ। ମୁଁ ରାମବାବୁଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା,
ଜଣେ ଲୋକ
ହଁ,
ଗୋଟେ ବର୍ଷକ ପରେ ନିଶ୍ଚିତ ମୋ ଦ୍ୱାରେ ପାଲା ହବ, ମୋ ଦ୍ୱାରକୁ ଏ ଅଞ୍ଚଳର ବୁଦ୍ଧିଜୀବୀ ମାନେ ଆସିବେ।
ହୁଁ ହୁଁ,
ଏଇ ଯୋଉ ପ୍ରକାର ସ୍ୱଚ୍ଛ ଭାବନା, ଏ ଭାବନା ଭିତରେ ଗୋଟେ ଆବିଳତା ନାହିଁ, ଗୋଟେ ମହାନ ଚିନ୍ତାଧାରା ଇଏ।
ଆଉ କମ କଥା ନା, ହଁ, ନା,
ଏ ଛୋଟିଆ ଚିନ୍ତାଧାରା ନୁହଁ। ଏତେ ବଡ଼ ଗୋଟେ ସ୍ୱଚ୍ଛ ଚିନ୍ତାଧାରାକୁ ନେଇ ଦି ଦଳ ପାଲାକାରଙ୍କୁ ପ୍ରତିବର୍ଷ ଏଠିକି ଡକେଇ ଏଠି ପାଲା ପରିବେଷଣ କରିବାର ଯୋଉ ବିଧି ବ୍ୟବସ୍ଥା, ଏବଂ ସେ ଜଣେ ଲୋକ ଆମର ସେପଟେ 6 ଜଣ ଏପଟେ 6 ଜଣ 12 ଜଣ ପାଲାବାଲାକୁ ରଖି ଏଠି ସମସ୍ତଙ୍କର ଦାୟିତ୍ୱକୁ ସଠିକ ଭାବରେ ନିର୍ବାହ କରି ଏଠି ଏଇ ଯୋଉ 3 ଦିନର କାର୍ଯ୍ୟକ୍ରମ, 4 ଦିନର କାର୍ଯ୍ୟକ୍ରମ ପ୍ରତିବର୍ଷ ସେ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ରାମବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ସତ୍ୟନାରାୟଣ ସବୁ ସମୟରେ ଏମିତି ମଙ୍ଗଳ କରନ୍ତୁ।
ଆଉ ହଁ, ବେଶ, ହଁ, ହଁ,
କାହିଁକି ନା ଈଶ୍ୱରଙ୍କ ବିନା କୃପାରେ ଆଜ୍ଞା ଏ କଥା ସମ୍ଭବ ହେଇପାରିବ ନାହିଁ।
ନାହିଁ,
ଆମେ ଭିକାରୀକି ଭିକ ମୁଠାଇ ଦେଲା ବେଳକୁ ଆମ ହାତ ସାର ଥରୁଛି, କିନ୍ତୁ ଗୋଟେ ଧର୍ମ ଅନୁଷ୍ଠାନ କରିବା ପାଇଁ ଜଣେ ଲୋକ ଆଜ୍ଞା ସେ ହୃଦୟ ଭିତରେ କେତେ ଖୋଲା ହୃଦୟ ଆଉ କେତେ ଆଦର ଅଛି, ସରାଗ ଅଛି ଏ ସଂସ୍କୃତି ପ୍ରତି, କଳା ପ୍ରତି ଏବଂ ଈଶ୍ୱରଙ୍କ ଭକ୍ତି ଭାବନା ପ୍ରତି କେତେ ସମ୍ମାନ ଅଛି, ଏଇଟା ନିଶ୍ଚିତ ଭାବରେ ତାଙ୍କର ଜଣାପଡୁଛି।
ହଁ, ଆଉ ବେଶ,
ମୁଁ ତାଙ୍କୁ ବାରମ୍ବାର ବାରମ୍ବାର, ଥରେ ନୁହଁ ବାରମ୍ବାର ସାଧୁବାଦ ଜ୍ଞାପନ କରୁଛି, ଧନ୍ୟବାଦ ଦଉଛି।
ହଁ,
ଇଏ ପାଲା ମଞ୍ଚ ରାମବାବୁ କେବେ ବନ୍ଦ କରିବେ ନାହିଁ, ଯେତେ ଝଡ଼ଝଞ୍ଜା ଆସୁ, ଯାହା ବି ଆସୁ, ମୁଁ ମଞ୍ଚ ଉପରେ ଠିଆ ହେଇକି କଥା ଦଉଛି।
ଆଜ୍ଞା,
ହୁଏତ ନିଶ୍ଚିତ ଭାବରେ ଗତ ବର୍ଷ ମୁଁ ଆସିଥିଲି, ଏ ବର୍ଷ ମଧ୍ୟ ଆସିଛି ଏବଂ ପରବର୍ତ୍ତୀ ସମୟରେ କେତେବେଳେ ଯଦି ଅସୁବିଧାର ସମ୍ମୁଖୀନ ଆପଣ ହୁଅନ୍ତି, ମୁଁ କିମ୍ବା ମୋର କଳାକାର ଭାଇମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଦକ୍ଷ ଏବଂ ଆପଣ ଯାହାକୁ ଚାହିଁବେ ନିଶ୍ଚିତ ଭାବରେ ସେମାନଙ୍କୁ ଏଠି ପହଞ୍ଚେଇ ଏ କାର୍ଯ୍ୟକ୍ରମକୁ ଗୋଟେ ସଫଳ କରିବାର ଇଏ ପ୍ରଚେଷ୍ଟା ମୋ ତରଫରୁ ମଧ୍ୟ ରହିବ।
ହଁ। ହଁ।
ଏ କଥା ମୁଁ ଆଜି ମଞ୍ଚ ଉପରେ କଥା ଦଉଛି।
ହଁ। ଧନ୍ୟବାଦ।
ପାଲାକାର ଜୀବନ ସାର୍, କଳାର ଜୀବନ କେତେ ଯେ କଷଣ, କେତେ ମମତାର ମୂଲ, କେବେ ପାଏ ତାଳି, କେବେ ପାଏ ଗାଳି, କେବେ ପାଏ ଫୁଲହାର।
ହଁ ହଁ। ଫୁଲହାର।
ଏ ଦୁନିଆ ଭିତରେ ସାର୍ ସଂସ୍କାର କୋଉମାନଙ୍କର ଆବଶ୍ୟକତା ଅଛି? ଯେଉଁମାନେ ମଣିଷ ସେମାନେ ସଂସ୍କାରୀ ହେଇକି ଆସିଛନ୍ତି।
ହଁ।
ହେଲା, ଯେଉଁମାନେ ମଣିଷ ସେମାନେ ଆଜ୍ଞା ସଂସ୍କାରରେ ନେଇକି ଆସିଛନ୍ତି।
ଆଜ୍ଞା।
ଆଉ ଯେଉଁମାନେ ସାର୍ ଲୋକ ସେମାନଙ୍କ ପାଖରେ ସଂସ୍କାରର ଅଭାବ ଅଛି।
କଣ ମଣିଷ ଅଲଗା ଲୋକ ଅଲଗା?
ନିଶ୍ଚିତ ଭାବରେ।
ମଣିଷ କିଏ, ଲୋକ କିଏ?
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଆହା ଦେଖି ସନ୍ତୋଷ
ଭଗବାନ।
ମନୁଷ୍ୟର ଶରୀର ଭିତରେ ଦିବ୍ୟ ଜ୍ଞାନ ଈଶ୍ୱର ଦେଇଛି।
ଆଜ୍ଞା ଆଜ୍ଞା।
ମଣିଷ ହଉଛି ଏକ ବିଚାରଶୀଳ ପ୍ରାଣୀ।
ହଁ।
ପ୍ରତି ମୁହୂର୍ତ୍ତରେ ସେ ବିଚାର କରିବା ଦରକାର ଯେ ସମାଜ କଣ, ମୁଁ ଏଠିକି ଆସିଛି କାହିଁକି, ଥିଲି କୋଉଠି, ଆସିଲି କୋଉଠିକି, ଆସିଲା ପରେ କରିବି କଣ, କରିସାରିଲା ପରେ ଯିବି କୋଉଠି।
ହଁ ହଁ ହଁ।
ଏଇଟା ହଉଛି ମଣିଷର ବିଚାରଧାରା।
ବେଶ।
ଏଇ ନିର୍ଭୁଲ ବିଚାର ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ମଣିଷ ଆଜ୍ଞା ସମାଜରେ ତାର ସମୟକୁ ସାରି ଦେଇକି ଫେରିଗଲା, ସାର୍ ସେମାନେ ମରିଗଲା ପରେ ବଞ୍ଚିକି ରହିବେ।
ହଁ ହଁ। ବେଶ। ହଁ। ମରିବ।
ଆଉ ଯୋଉମାନେ ଲୋକ ସେମାନେ ମରିଗଲା ପରେ ସାର୍ ତାକୁ ଏ ସମାଜ ମନେ ରଖେ ନା।
ଆଜ୍ଞା। ନା।
ସମାଜ ଭିତରେ ମରିଗଲେ ଚାରି ଜଣ ସାର୍ ବଞ୍ଚିକି ରହନ୍ତି।
ହଁ, ତମ ଖୋର୍ଦ୍ଧା।
କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ।
ଶାସ୍ତ୍ର କହେ ବିଚାରୀ, ଏମାନେ ଅମର କହନ୍ତି ଶାସ୍ତ୍ର କହେ ବିଚାରୀ।
ଏବେ ଏମାନେ ଅମର ଅଟନ୍ତି ଶାସ୍ତ୍ର।
ଅମର କହେ ବିଚାରୀ।
ଡକ୍ଟର ମାୟାଧର ମାନସିଂହ କହିଲେ କବି, କଳାକାର, ଭକତ, ଦେଶ ସେବକ ଇଏ ଚାରି, ସାର୍ ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରୀ।
ଚାରି। ବିଚାରୀ।
ଶାସ୍ତ୍ର ବିଚାର କରି କହିଛୁ, ମୁଁ କହୁ। ତାହେଲେ କବି ବଞ୍ଚେ ମରିଗଲା ପରେ ସାର୍ କବି ସମ୍ରାଟ ଭଞ୍ଜ ନାହାନ୍ତି, କିନ୍ତୁ ତାଙ୍କ ଲେଖା ପଦେ ଗାଇଦେଲା ପରେ କବି ବଞ୍ଚିଲା ପରି ଲାଗୁଛି, ଅନୁଭବ ହଉଛି। କବି ବଞ୍ଚେ, କଳାକାର ବଞ୍ଚେ।
ବେଶ।
ଚାଲିଗଲେଣି ଆଜ୍ଞା କେତେ ବଡ଼ ବଡ଼ କଳାକାର। ଆମେ ସାର୍ ଆଜିର କଳାକାର, ଆଉ କେତେ ଦିନ ଆମର ଆୟୁଷ ଅଛି ଆମେ ଜାଣିନୁ। ହୁଏତ ଆୟୁଷ ଦୀପରେ ଈଶ୍ୱର କେତେ ତେଲ ଦେଇଛି, ଗୋଟା ଅନିଶ୍ଚିତ ଭବିଷ୍ୟତକୁ ନିଶ୍ଚିତ କରିଦେଇ ଆମେ ଆଜି ମଞ୍ଚ ଉପରେ ଠିଆ ହେଇ କଳା ପରିବେଷଣ କରି ଆପଣମାନଙ୍କ ନିକଟରେ ପ୍ରତ୍ୟେକ ଜନମାନସକୁ ଟିକେ ଆନନ୍ଦ ଦେବା ପାଇଁ।
ଆଜ୍ଞା।
କୋଉଠି ସାର୍ ଖଜୁରୀ ପଟି, କୋଉଠି ସାର୍ ଖଲିପତ୍ର।
ହଁ ହଁ।
ଦେଖନ୍ତୁ ସାର୍, ମୋ ଗୁରୁ କହିଥିଲେ ଖଜୁରୀ ପଟିରେ ଶୋଇବୁ, ଖଲିପତ୍ରରେ ଖାଇବୁ, ଯୋଉଠି ଯାହା ଖାଦ୍ୟ ହେଲା କେତେବେଳେ କୋଉଠି ମନ ଊଣା କରିବୁନି।
ଆଜ୍ଞା। ହଁ। ନାଇଁ।
ଯଦି ଏଭଳି କଷ୍ଟକୁ ତୁ ସହିପାରିବୁ, ଭୋଗ ବିଳାସକୁ ତ୍ୟାଗ କରିପାରିବୁ, ତାହେଲେ ତୁ ନିଶ୍ଚିତ ଜଣେ ସଫଳ କଳାକାର।
ବେଶ। ହଁ।
ଆଜି ସେଇ ଆଧାରରେ ଆଜି ପର୍ଯ୍ୟନ୍ତ ଏ ଯାବତ ପାଦ ପରେ ପାଦ ଆଗକୁ ପକେଇ ପକେଇ ଆପଣମାନଙ୍କ ପାଖରେ ପ୍ରିୟ ଭାଜନ ହେଇ ମୁଁ ଆପଣମାନଙ୍କ ପାଖରେ ଠିଆ ହେଇ ଦି ପଦ କହିପାରୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଜ୍ଞା।
ବେଶ। ଠିକ ଠିକ ଠିକ।
ଦେଖନ୍ତୁ ସାର୍, କବି ବଞ୍ଚେ, କଳାକାର ବଞ୍ଚେ, ଭକ୍ତ ବଞ୍ଚେ, ଆଉ ଦେଶ ସେବକ ବଞ୍ଚେ।
ଭକ୍ତ। ହୁଁ। ଠିକ।
ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଯୋଉମାନେ ସାର୍ ଶହୀଦ ହେଇଗଲେ, ତାଙ୍କ ପାଇଁ ଦେଶ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା। କହନ୍ତୁ ସାର୍, ଗୋଟାଏ ଦୁର୍ବୃତ୍ତ ମଣିଷ ମରିଗଲା ପରେ ତା ପାଇଁ କେତେ ଲୋକଙ୍କ ଆଖିରୁ ସାର୍ ଲୁହ ବାହାରୁଛି?
କେହି ନାହିଁ, କେହି ନାହିଁ।
ହବ ଆଜ୍ଞା?
ନା।
ହବନି ସାର୍। କିନ୍ତୁ ଆପଣ କହିବେ ଏ ପାଲାକାର ମାନଙ୍କୁ ଆପଣ କାହିଁକି ଏତେ ଭଲ ପାଆନ୍ତି?
ହଁ।
ସାର୍ ଆମ ପାଖରେ କଣ ଅଛି?
କଣ ଅଛି ଆମ ପାଖରେ?
ପାଲା ଭିତରେ ସାର୍ ମନୋରଞ୍ଜନର ଆଧାର କିଛି ନାହିଁ।
ନା।
କାହିଁକି ସାର୍ ପାଲାକାର ମାନଙ୍କୁ ଏତେ ମନେ ରଖିଛନ୍ତି? ସେ ହରିନାଥ ଆସିଥିଲେ, ଏମିତି ପାଲା ପରିବେଷଣ କରିଥିଲେ ଯେ ହୁଏତ ତାଙ୍କ ଭଳିଆ ପାଲା ଆଉ କାହିଁକି ଆମେ ଦେଖିବାକୁ ପାଉନୁ।
କାହିଁକି? ନା।
ଲୋକନାଥ କର ଆସିଥିଲେ, ସେ ଆଜ୍ଞା ଗାୟକ ରତ୍ନ ଲୋକନାଥ କର, ସେ ଏମିତି ସୁନ୍ଦର ପାଲା ପରିବେଷଣ କରିଥିଲେ, ହୁଏତ ତାଙ୍କ ଭଳିଆ ପାଲା ଆମେ ଆଉ କାହିଁକି କାହା ପାଖରେ ପାଉନୁ। ତା କାରଣ ସେମାନେ ଆପଣଙ୍କ ହୃଦୟ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୁରକ୍ଷିତ ଭାବରେ ରଖିଦେଇକି ଯାଇଛନ୍ତି।
ନା। ବେଶ।
ସେ ସ୍ଥାନଟା ସବୁଦିନ ପାଇଁ ତାଙ୍କର ଆପଣଙ୍କ ହୃଦୟ ଭିତରେ ନିଶ୍ଚିତ ଭାବରେ ଅଛି। ଏଇଟା ହଉଛି ଗୋଟେ କଳାକାରର ସବୁଠାରୁ ଜୀବନର ବଡ଼ ଅମୂଲ୍ୟ ସମ୍ପଦ।
ବେଶ।
ଆଜି ଆଜ୍ଞା ଆମେ ଚାଲିଗଲା ପରେ ଆମ ଚିତ୍ରପଟକୁ ଆପଣ ନିଶ୍ଚିତ ଭାବରେ ମନେ ପକେଇବେ। ସାର୍ 15 ମିନିଟ୍ ହଉ, 5 ମିନିଟ୍ ହଉ, ଯେତେବେଳେ ଟିକେ ମନେ ପଡ଼ିଯିବ, ପ୍ରଭାତ ବାବୁ, ସାହୁ ବାବୁ ଆସିଥିଲେ, ଏଇ ମଝିରେ କେତେ ପାଲା ପରିବେଷଣ କରିକି ଯାଇଛନ୍ତି, ହଠାତ୍ ସେ ଚାଲିଗଲେ, ଏତିକି କହିଲେ ସାର୍ ଆମର ଆତ୍ମା ନିଶ୍ଚିତ ଭାବରେ ସଦ୍ଗତି ହେଇଯିବ।
ହଁ। ଚାଲିଗଲେ। ହଁ। ବେଶ।
ଇଏ ଟିକକ ସ୍ୱାର୍ଥ ପାଇଁ ସାର୍ କଳାକାର ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ମଞ୍ଚ ଉପରେ ଠିଆ ହେଇଥାଏ।
ହଁ ହଁ।
ଆଉ କଳାର ଜୀବନଟା ସାର୍ ଭାରି ଦୁଃଖମୟ ଜୀବନ, ବଡ଼ ଦୁଃଖମୟ ଜୀବନ।
ବେଶ ବେଶ। ହଁ ହଁ।
ଆଜି କଥା ସାର୍ କାଲିକି ନାହିଁ।
ନା।
ଆଉ ଏ ଶରୀର ଭିତରେ ଜୀବନ ଅଛି, ପଲ୍ଲୀ କବି ନନ୍ଦକିଶୋର ବଳ ଧର୍ମିଷ୍ଠା କାବ୍ୟରେ ସେଦିନ ସୁନ୍ଦର ଭାବରେ କହିଥିଲେ, ଜୀବନ ଯାହାକୁ କହନ୍ତି ତାର ଇଏ ମୃତ୍ୟୁକୁ ଗତି, ମୃତ୍ୟୁ ନିବାରଣେ ଇଏ ସଂସାରେ କାର ନାହିଁ ଶକତି।
ଆଜ୍ଞା ଆଜ୍ଞା।
ମୃତ୍ୟୁ ନିବାରଣେ
ସଂସାରେ କାର ନାହିଁ ଶକତି,
ମୃତ୍ୟୁ ନିବାରଣେ
ସଂସାରେ କାର ନାହିଁ ଶକତି।
ଏଠେ ଜୀବନ ବୋଲି ଆପଣ ଯାହାକୁ କହିବେ ସେ ଦିନେ ଆଜ୍ଞା ଗତିଶୀଳ ହେଇ ମୃତ୍ୟୁ ପାଖରେ ପହଞ୍ଚିଯିବ। ଆଉ ଯୋଉଦିନ ସାର୍ ମୃତ୍ୟୁ ପାଖରେ ପହଞ୍ଚିଗଲା ସାର୍, ଏ ସଂସାର ଭିତରେ କେହି ନାହିଁ କାହା ହୃଦୟ ଭିତର ଯୋଉ ପ୍ରାଣ ତାକୁ ଅବରୁଦ୍ଧ କରିବା ପାଇଁ।
ହଁ, ବେଶ ଆଜ୍ଞା।
ଏହା ନିଶ୍ଚିତ ଭାବରେ ସତ୍ୟ।
ହଁ
ଆଉ ଆପଣଙ୍କୁ ଏ ଜାତି ମନେ ରଖିଛି ପାଲାକାର। ଆପଣମାନେ ପ୍ରତି ମୁହୂର୍ତ୍ତରେ ଏ ପାଲାକାର ମାନଙ୍କୁ ଭଲ ପାଆନ୍ତି ଏବଂ ପାଲାକାର ମାନଙ୍କୁ ଏତେ ଶ୍ରଦ୍ଧା କରନ୍ତି।
ହଁ
ଯଦି ପାଣିକୋଇଲି ଛକ ଉପରେ ଆସିକି ଆମେ କେତେବେଳେ ଓହ୍ଲେଇ ଯାଉ, ଆପଣମାନେ ଯେତେ କାମ ଥିଲେ ମଧ୍ୟ ଆମ ପାଖକୁ ଦୌଡ଼ି ଯାଆନ୍ତି।
ହଁ
ଆଉ ଏଇ ରାମ ଭାଇ, ମୁଁ ଆସିଥିଲି ବଡ଼ ବିରୁହା ପାଲାକୁ। ବଡ଼ ବିରୁହା ପାଲା ଶେଷ କରିକି ମୋ ପାଖକୁ ଟିକେ ସେଦିନ ବର୍ଷା ହେଲା, ସେ ଆଉ ଯାଇପାରିଲେନି। ସେଦିନର କଥା ମନେ ପଡୁଛି। ଖାଲି ଆପଣମାନେ ଆମକୁ ମନେ ରଖୁଛନ୍ତି, ଆମର କ'ଣ କର୍ତ୍ତବ୍ୟ ନୁହଁ, ଦାୟିତ୍ୱ ନୁହଁ ଆପଣଙ୍କୁ ଟିକେ ମନେ ରଖିବା? ସାର୍, ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଓଡ଼ିଶାରେ ବୁଲି ବୁଲି ସବୁ ଲୋକଙ୍କ ପାଖରେ ପହଞ୍ଚି ପହଞ୍ଚି ତାକୁ କାହାକୁ କେତେବେଳେ କୋଉ କଥା ଦେଇଛୁ, ହୁଏତ ତାରି ଭିତରେ ଯେତେବେଳେ ଟିକେ ମନେ ପଡ଼ିଗଲା ରାମ ଭାଇଙ୍କ କଥା, ଆମେ ନିଶ୍ଚିତ ଭାବରେ ତାକୁ ମନେ ରଖିଛୁ ଏବଂ ମନେ ରଖିବୁ ମଧ୍ୟ।
ହଁ, ବେଶ।
ସେଦିନ କେତେ ସିଏ କଳାକାରମାନଙ୍କୁ ଭଲ ପାଆନ୍ତି, ଗୋଟାଏ ଉଦାହରଣରୁ ମୁଁ ଜାଣିଲି।
ହଁ
ହାଣ୍ଡିଏ ଭାତ ଭିତରୁ ଆପଣ ଗୋଟେ ଭାତକୁ ଚିପି ଦେଲା ପରେ ଆପଣ ଜାଣି ଯାଉଛନ୍ତି ସେ ଭାତ ହାଣ୍ଡିଟା ହେଇଗଲା। ସାର୍ ଦେଖନ୍ତୁ, ବଡ଼ ବିରୁହା ପାଲା ଶେଷ କରିକି ଆସିକି ମୁଁ ଆପଣଙ୍କର ଅକ୍ଟାଇ ଗେଟ୍ ପାଖରେ ପହଞ୍ଚିଲି, ଚେକ୍ ଗେଟ୍ ପାଖରେ ପହଞ୍ଚିଗଲେଣି, ଏ ଟୋଲ୍ ଗେଟ୍ ପାଖରେ ପହଞ୍ଚିଗଲା ପରେ ସେଠି ଯାଇକି ଗୋଡ଼େଇ ଗୋଡ଼େଇ ମୋତେ ଖାଲି ଟିକେ ଦେଖା କରିବେ ବୋଲି ମୋ ପାଖରେ ଯାଇକି ପହଞ୍ଚିଥିଲେ।
ହଁ ହଁ ଆଜ୍ଞା। ହଁ ହଁ, ପହଞ୍ଚିଗଲେ।
ସେଇଦିନ ମୁଁ ବିଚାର କରିଥିଲି, ମୋ ହୃଦୟ ଆନ୍ଦୋଳିତ ହେଇଗଲା, ମୋ ଆଖିରେ ଅଶ୍ରୁ ଚଳଚଳ ହେଇଗଲା ଏବଂ ମୋ ପକେଟରେ 500 ଟଙ୍କା ଦେଲେ, କହିଲେ ସମସ୍ତେ ଦଳବଳ ଟିକେ ଟିଫିନ କରିଦେଇକି ଯିବେ, ମୁଁ ତ ଦୁଆରକୁ ନେଇପାରୁନି।
ହଁ ହଁ ହଁ,
ଏ ଯୋଉ ଉଦାର ଚିନ୍ତାଧାରା, ଏ ଯୋଉ ହୃଦୟ ଭିତରେ ଯୋଉ ଆବେଗ, ଏ ଯୋଉ ଭଲ ପାଇବା, ଏ ଭଲ ପାଇବାଟା ସାର୍ ଆଉ ମିଳିବନି।
ହଁ ହଁ, ନା, ଆଉ କିଏ ଦବ କଥା?
କହନ୍ତୁ ଆଜ୍ଞା, ମଣିଷ ଜୀବନରେ କଣ ଅଛି?
ହଁ।
କିଛି ସାର୍ ମଣିଷ ଜୀବନରେ ନାହିଁ।
ନାହିଁ।